ବଢ଼ିଲା ବିଜେଡ଼ିର ବାହୁବଳୀ ଦବଙ୍ଗ ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ପାଇଁ ଅଡ଼ୁଆ। ତାତିଲେ ମହିଳା କଂଗ୍ରେସ। ବିଧାୟକ ନାମରେ କଟକ ବାଦାମବାଡ଼ି ଥାନାରେ କଲେ ଅଭିଯୋଗ। ଶହ ଶହ ମହିଳା କଂଗ୍ରେସ ସଦସ୍ୟ ରାସ୍ତାରେ ମୁଖ୍ୟମନ୍ତ୍ରୀ ଓ ବିଧାୟକ ବିରୋଧୀ ସ୍ଲୋଗାନ ଓ ପାଟଳା ଧରି ନାରାବାଜି କରିବା ସହ ଥାନାରେ କଲେ ଲିଖିତ ଅଭିଯୋଗ। ତୁରନ୍ତ ଦେବାଶିଷ ସାମନ୍ତରାୟଙ୍କୁ ଗିରଫ କର, ନଚେତ୍ ପରିସ୍ଥିତି ଭୟଙ୍କର ରୂପ ଧାରଣ କରିବ। ମହିଳା କଂଗ୍ରେସର ସଦସ୍ୟମାନେ କହିଥିଲେ କି ଅଭିଜିତ ଆୟାର ସାମ୍ବାଦିକ ଅରୁଚିକର ମନ୍ତବ୍ୟ ପରେ କ୍ଷମା ମାଗିଥିଲେ, କିନ୍ତୁ ସେ ଗିରଫ ହେଲେ। ଏଠି ବିଧାୟକ ମାଡ଼ ମାରିବା ସହ ଓଡ଼ିଶାକୁ ବିଶ୍ୱ ଦରବାରରେ ନିନ୍ଦିତ କଲେ, କିନ୍ତୁ ମୁଖିଆ ନୀରବ କାହିଁକି? କ'ଣ ରହିଛି ଦେବାଶିଷ ଓ ମୁଖ୍ୟମନ୍ତ୍ରୀଙ୍କର ନିବିଡ଼ ମଧୁଚନ୍ଦ୍ରିକା? କାହିଁକି ମୁଖ୍ୟମନ୍ତ୍ରୀ ଶିଥିଳ ଓ ନୀରବ? ଏଥିପାଇଁ ଉଠାଇଛନ୍ତି ବଡ଼ ପ୍ରଶ୍ନ ମହିଳା କଂଗ୍ରେସ। କେବେ ଗିରଫ ହେବେ ବାହୁବଳୀ ବିଧାୟକ ଦେବାଶିଷ ସାମନ୍ତରାୟ, ସେତେ ଦିନ ପର୍ଯ୍ୟନ୍ତ ଏ ମହାସଂଗ୍ରାମ ଚାଲୁ ରହିବ ବୋଲି ଦୃଢ଼ତାର ସହ କହିଛନ୍ତି ମହିଳା କଂଗ୍ରେସର ସଦସ୍ୟମାନେ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ।